ମା ଏକ ଅନୁଷ୍ଠାନ, ଯିଏ ବିନା ବେତନରେ ଖଟିଥାଏ, ଆଉ ଯିଏ ଘାସ ପରି ନରମ, ଫୁଲ ପରି କୋମଳ, ଗଙ୍ଗା ପରି ପବିତ୍ର, ସେ ମା କଥା ଯେତେ କହିଲେ ସରିବ ନାହିଁ। ଗୋଟିଏ ଛୋଟିଆ ଶବ୍ଦ ମା, ତା ଦେହରେ ପୂର୍ଣ୍ଣ ହୋଇ ରହିଛି କେତେ ଯେ ମମତାର ମହୁ, ତାହା ଅବର୍ଣ୍ଣନୀୟ, ଅବ୍ୟକ୍ତମୟ। ଖାଲି ସେତିକି ନୁହେଁ, ମାର ମାଡ଼କୁ ମଧ୍ୟ ଦାଣ୍ଡର ଧୂଳି ବୋଲି ଆଲୋଚନାରେ ମତ ପାଇଥିଲା। ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦ ଗୃହରେ ମହିଳା ସଂଗଠନ ପକ୍ଷରୁ ମାତୃ ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦଙ୍କ ଅଧ୍ୟକ୍ଷତା ଆୟୋଜିତ ଦିବସରେ କବୟିତ୍ରୀ ସବିତା ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା କାଦମ୍ବିନୀ ମିଶ୍ର, ସମ୍ମାନିତ ବକ୍ତା ସରୋଜିନୀ ପଣ୍ଡା, ସମ୍ମାନିତ ଅତିଥି ଗାୟତ୍ରୀ ରାଉତ, ବିନୋଦିନୀ ଦାସ ଏବଂ ସନ୍ଧ୍ୟାରାଣୀ ବ୍ରହ୍ମ ପ୍ରମୁଖ ସୃଷ୍ଟିର ସର୍ଜନାରେ ନାରୀର ଭୂମିକା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ବର୍ତ୍ତମାନ ସମୟରେ ସଭ୍ୟ ଶିକ୍ଷିତ ପୁଅ ବୋହୂମାନଙ୍କର ବାପା ମାଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିବା ସହିତ ଶେଷକୁ ବୃଦ୍ଧାଶ୍ରମ ହିଁ ସେମାନଙ୍କ ପାଇଁ ଶେଷ ଠିକଣା ପାଲଟୁଛି ବୋଲି ଆଲୋଚନାର ବିଷୟ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହେମାମାଳିନୀ ସିଂ, ଅନୁସୂୟା ଦାସ, କ୍ରିଷ୍ଣା ଭୂୟାଁ, ସୋନାଲି ଦାସଙ୍କ ସମେତ ବହୁ ମାମାନଙ୍କ ଉପସ୍ଥିତି ରହିଥିଲା। ପ୍ରାରମ୍ଭରେ ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନେ ମାଙ୍କ ପାଦ ଯୁଗଳ ବନ୍ଦାପନା କରି ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ନାରୀ ଉପରେ ଆଧାରିତ ଏକ ମନଛୁଆଁ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ମାମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
କହିବାକୁ ଚାହୁଁଛି, ନାରୀ ଶକ୍ତି ହେଉଛି ପରିବେଶ ପାଇଁ 50% ଦାୟୀ। ଯଦି ନାରୀ ଚାହିଁବେ, ଅଧା ପରିବେଶକୁ ଠିକ୍ କରିପାରିବେ। ପରିବେଶ ମାନେ ନୁହଁ କି ମୁଁ ଗଛ ଲଗାଇଦେଲି, ଗଛ ଲାଗିଗଲା, ପରିବେଶ ଭଲ ହେଇଗଲା। ନାଇଁ, ଆପଣମାନେ ଘରେ ଦେଖିବେ, ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆପଣ ଦେଉଛନ୍ତି, ଗ୍ଲାସ ଆଣିକି ସେଇଭଳିଆ ରଖିଦେଉଛନ୍ତି। ପୁଣି କେହି ଆସିଲେ ସେଇ ଗ୍ଲାସରେ ପାଣି ଆପଣ ଦେଇଦେଉଛନ୍ତି। ଆପଣମାନେ ଗୋଟେ ନିଶ୍ଚୟ କରିଦିଅନ୍ତୁ, ଯିଏ ପାଣି ପିଇଲା, ପାଣି ଆଣିକି ମୁଁ ଉଲ୍ଟା ଗ୍ଲାସ ରଖିବି, ପୁଣି ଯିଏ ଆସିଲା ମୁଁ ଧୋଇକି ତାକୁ ଦେବି। ଉଲ୍ଟା ରଖିଲା ମାନେ ମୁଁ ଜାଣିବି କି ଗ୍ଲାସଟା ଗନ୍ଦା ଅଛି। ରୋଷେଇ କରୁଛନ୍ତି, ଚୁଲ୍ ଝାଡ଼ିଛନ୍ତି, ଯେଉଁଠି ହେଲେ ପକାଇଦେବେ। ଗୋଟେ ସବୁଠୁ ଗନ୍ଦା ଜିନିଷ ହେଉଛି ଚୁଲ୍ ଝାଡ଼ିବା। ଯେଉଁଠି ଚୁଲ୍ ଝାଡ଼ିବେ, ଖଟ ତଳେ ପକାଇଦେବେ, ପାଣି ଆଡ଼େ ପକାଇଦେବେ। ପରିବେଶ କେଉଁଠି ଆରମ୍ଭ ହେଉଛି? ଛୁଆଠୁ ଆରମ୍ଭ ହେଉଛି। ଛୁଆ ଯଦି ଆପଣ ଶିଖେଇବେ।
ବିଷୟବସ୍ତୁ ବିଶ୍ୱର ଆଜି ମୁଖ୍ୟ ଟପିକ୍ ହେଉଛି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଇଏ ଧୀରେ ଧୀରେ ମାନେ ଗୋଟେ କରାହେଇଥିଲା ବୋଧେ 1984 କି 85 ମସିହାରେ ଏ ଜିନିଷ ବାହାରିଥିଲା ଗୋଟେ ଭଲ ଉଦ୍ଦେଶ୍ୟରେ, କିନ୍ତୁ ଧୀରେ ଧୀରେ ଇଏ ପଲ୍ୟୁସନ୍ ଆଡ଼କୁ ଗତି କରି ଆମକୁ ଗୋଟେ ପରିବେଶ ନଷ୍ଟ ଆଡ଼କୁ ନେଇଗଲାଣି। ତେଣୁ ଆମେ ୟାକୁ ପ୍ରଥମରୁ କେମିତି ଦୂରେଇବା, ସେଇଥିପାଇଁ ପ୍ରଥମେ ଆମେ ଘରୁ ଚେଷ୍ଟା କରିବା। ସମସ୍ତ ଘରେ, ବିଶେଷ କରିକି ମା ମାନେ ଯେହେତୁ ଘରଟାକୁ ସମ୍ଭାଳୁଛନ୍ତି, ପ୍ରଥମେ ଘରୁ ପ୍ଲାଷ୍ଟିକଟାକୁ ବନ୍ଦ କରନ୍ତୁ। ପ୍ଲାଷ୍ଟିକ ଆଉ ପଲିଥିନ୍ ଯେଉଁଟା ବିଶେଷ କରିକି ଆମ ପାଇଁ କ୍ଷତିକାରକ ହେଉଛି, ସେଇଟାକୁ ପ୍ରଥମେ ଆମେ ଘରୁ ବନ୍ଦ କରିବା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ,